ପଞ୍ଚଭୂତରେ ଲୀନ ହେଲା ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ନିଜ ଜନ୍ମମାଟି କାମାକ୍ଷାନଗର ପରଜଙ୍ଗ ବ୍ଲକ ମାଣିକମରା ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ନିଜ ଗାଁରେ ମରଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ଗାଁ ପରିକ୍ରମା ପରେ ଶ୍ମଶାନରେ ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଗାଁ ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦୁଇ ଝିଅ ମଧ୍ୟ ବାପାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମନୋଜଙ୍କୁ ହରାଇବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଜମ୍ମୁ କାଶ୍ମୀର କିସ୍ତୱାରାରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନରେ ମନୋଜ ବିଶ୍ୱାଳ ଶହୀଦ ହୋଇଥିଲେ।
କଣ ଶହୀଦ ଗର୍ବ କରୁଛି ମୋ ଭାଇ ପାଇଁ। ଶହୀଦ ହେଇଛି, ଦେଶ ନାଗି ଜୀବନ ଦେଲା, ହେଲେ ଆମେ କଣ ପାଇଲୁ? ମୋ ଭାଇ ଆମକୁ ଛାଡ଼ିକିନା ପଳେଇଲା। ମୋ ଭାଇ ତ ମତେ କହିଥିଲା ରାକ୍ଷୀ ପୂର୍ଣ୍ଣିମାକୁ, ମୁଁ ଭିଡ଼ିଓ କଲିଂରେ କଥା ହେଇଥିଲି ଯେ କହିଲା ମୁଁ ଯିବି, ମୋ ନାଗି ପଇସା ପଠାନି, ମୁଁ ତୋତେ ହିନ୍ଦି ମୁଁ ରାକ୍ଷୀରେ ଭିଡ଼ି ଦେବି। ମୁଁ କହିଲି ନାହିଁ। କହିଲା ଆର ବର୍ଷକୁ ଭିଡ଼ିବୁ। ମୁଁ କହିଲି ନନା କଣ ମୋ ନାଗି ଆଣିଦବ? କହିଲେ ତ ନାଗି ବରଫ ନେଇଦେବି ଲୋ ଝିଅ।
ଯେତେବେଳେ ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ, ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ? ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତିରଙ୍ଗାରେ ଲଟକେଇକି ଆସିବି। ମୁଁ କହିଲି ଫାଲତୁ କଥା କମା କହୁଛ? କହିଲା ମୁଁ ବି ତୋ ନାଁ ରଖିବି, ଦେଖିବୁ।
3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ ମୁଁ କଥା ହେଇଥିଲି। ମୋ ଭାଇ ମୋତେ କହିଲା, ତୁ ଆସିବୁ ଦୁର୍ଗାପୁରରେ ଦୁର୍ଗା ପୂଜା ଛୁଟିକି, ମୁଁ ବି ଯିବି ଦୁର୍ଗା ପୂଜା ଛୁଟିକି, ଦେଖା ହବ। ଜଷ୍ଟ ସେପ୍ଟେମ୍ବର 1ରେ ସେ ଆସିଥାନ୍ତା ମୋତେ କହୁଥିଲା।